ନବରଙ୍ଗପୁର ନାଗରିକତା ସଂଶୋଧନ ଆଇନ ନାଗରିକ ପ୍ରଦାନ କରାଯିବା ପାଇଁ ଉଦ୍ଦିଷ୍ଟ କିଛି ରାଜନୈତିକ ଦଳ ଜନତାକୁ ବିଭ୍ରାନ୍ତ କରି ଅନ୍ୟ ରୂପ ଦେଉଛନ୍ତି। ନିକଟରେ ଅତୀତ ବିଭିନ୍ନ ସଂଗଠନର ନାମ ଦେଇ ଜିଲ୍ଲା ବନ୍ଦ ଡାକରା ଦିଆଯିବା ସହ 17 ତାରିଖ ଦିନ ଏକ ର୍ୟାଲି କରାଯାଇଥିଲା। ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଦଳିତ, ଖ୍ରୀଷ୍ଟିଆନ, ମୁସଲମାନଙ୍କୁ ଭାରତରୁ ତଡ଼ି ଦିଆଯିବ ବୋଲି ଅପପ୍ରଚାର କରି ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା। ଲୋକଙ୍କୁ ଏଭଳି କିଛି ମିଥ୍ୟା ତଥ୍ୟ ଦେଇ ଏକ ସୁସ୍ଥ ସମାଜକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରାଯାଉଛି। ଏଭଳି କାର୍ଯ୍ୟ କରିବା ନିନ୍ଦନୀୟ ଓ ଦେଶଦ୍ରୋହୀ ବୋଲି ଭକ୍ଷ୍ୟ ପ୍ରକାଶ କରିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସେ ଏହା କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଗୌରୀ ମାଝୀ, ମନୋଜ ମହାଙ୍କୁଡ଼, ଅରୁଣ ପୂଜାରୀ, ବାବୁଲା ପାଳ ଉପସ୍ଥିତ ରହିଥିଲେ।
ଏବଂ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଭୁଲ ତଥ୍ୟ ଦେଇକି ଉସ୍କେଇକି ପ୍ରଚାର ପଛରେ କଂଗ୍ରେସ ଉସ୍କେଇକି ୟାକୁ ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ ଚାହୁଁଛି, କାହିଁକିନା ଦିନକୁ ଦିନ କଂଗ୍ରେସ ତାର ଏଠି ସତ୍ତା ହରାଇ ସାରିଲାଣି। ଏଇ ଗୋଟେ ମୌକା ନେଇକି ହୁଏତ ସେ ତାର ପୁଣି ଜୀବନଦାନ ପାଇପାରିବ ବୋଲି ଗୋଟେ ଉଦ୍ୟମ କରୁଛି ବୋଲି ଆମେ ଅନୁଭବ କରୁଛୁ।
ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଏବେ ଆଗାମୀ 28 ତାରିଖରେ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହ ଆସୁଛନ୍ତି ଭୁବନେଶ୍ୱରରେ। ଜନତା ମଇଦାନରେ ଗୋଟେ ବିରାଟ ବଡ଼ ରାଲି ହେବ, ଯୋଉଥିରେ ସେ ଯୋଉ ଭାଇ ଭଉଣୀମାନେ ବୁଝିପାରିନାହାନ୍ତି ନାଗରିକତା ସଂଶୋଧନ ଅଧିନିୟମକୁ, ସେ ବିଷୟରେ ବିସ୍ତାର ଭାବରେ ସେ ସେଠି ରାଲିରେ ସେ ଅଭିଭାଷଣ ରଖିବେ, ତାଙ୍କର ସନ୍ଦେଶ ରଖିବେ। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତ ଏଗାର ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇକି ସେ ମିଟିଂରେ ଯାହାର ବି କିଛି ସନ୍ଦେହ ଅଛି ବିଷୟରେ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.